ଅଛ। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଣ୍ଟ୍ରି କରୁ କରୁ ଦୁଇଟି ଘୋଡ଼ା ମଧ୍ୟ ଅଛି। ଠିକ୍ ଅଛି, ଭିତରକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟି ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିଦି ହର୍ସ ଉପରେ ବସିବ ବୋଲି ବାପା ରେଟ୍ ପଚାରୁଛନ୍ତି। ଏ ନାଇଁ।
ବାହାରେ ତ ଏତିକି ହିଁ ଦେଖିଲେ। ତ ଏବେ ଟିକଟ କଟା ସରିଛି, ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆମେ ଭିତରେ ଏନ୍ଜୟ କଲୁ। ଝିଅ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି। ସିଏ ଆଉ ମାନେ ରହିବାର ମୋଟିଭ୍ ନାହିଁ, ସେ ପୁରା ହିଁ ଭିତରକୁ ଯିବା ପାଇଁ ପୁରା ଆଗ୍ରହ। ବାପା ବି ଚାଲିଛନ୍ତି। Wow, lion.
ଡେଲିମା, ତମେ କେତେ ଖୁସି ଅଛ? ୱାଓ, କେତେ ସୁନ୍ଦର ହେଇଛି ଏଣ୍ଟ୍ରିଟା ଦେଖନ୍ତୁ। ଯା, ସେଠି ଛିଡ଼ା ହୁଅ। ଝିଅ ଟିକେ ଡରି ଯାଉଛି, ଭାବୁଛି ଅରିଜିନାଲ ବୋଲି, କିନ୍ତୁ ଅରିଜିନାଲ ନୁହେଁ। Wow, କେତେ ସୁନ୍ଦର ହେଇଛି। ତ ଏଇଠୁ ହିଁ ଆରମ୍ଭ ହେଇଗଲା, ଏବେ ସବୁ ଖେଳନା ଷ୍ଟାର୍ଟ। ଝିଅ ଚିନ୍ତା କରିପାରୁନି ଯେ ସେ କ'ଣ ନବ। ଏପରେ ବହୁତ ଭିତରେ ବହୁତ ବଡ଼ ଆକାର ବି ହେଇଛି। ତାପରେ ସବୁ ଖେଳିବା ପାଇଁ ବି ପିଲାମାନଙ୍କର ବି ଅଛି। ଆସ ଗେଲି, ଆମେ ଆସେ ଆସେ।
ତାପରେ ସବୁ ବିକ୍ରି କଲା ଜିନିଷ ସବୁ, ବୁଝିଲ ନା? ଏ ରେଟ୍ ହାତ ମାରିପାରିବେନି ଭିତରେ।
ରେଟ୍। ୱାଓ, କେତେ ସୁନ୍ଦର ସବୁ ଦୋକାନ ବି ସବୁ ବସିଛି। ଆୟା। ରେଟ୍ ବୋଲି ତ ପ୍ରବଳ ରେଟ୍, ହାତ ବି ମାରି ହେବନି, ଏତେ ମାତ୍ରାରେ ଏଠି ରେଟ୍। ପଶୁ ପଶୁ ଗୋଟେ ଖାଇବା ବି।
କଣ?
କରିମି।
ଏଟା କଣ?
ହଁ।
ସୁଟିଂ।
ନା, ସେ ଜାଣିକି କରିଥିବ ନା ସେଭଳି। ଆଉ ବହୁତ ବଡ଼ ଆକାରରେ ହିଁ ହେଇଛି, ତ ବହୁତ ବି ଦୋକାନ ବି ମଧ୍ୟ ହେଇଛି। ଏଇ ଅସଲି ଖେଳ ଆସିଗଲା। ଛଅଟ କରୁନ, ବଡ଼ କରୁଛି ବା।
କରିପାରିବୁନି, ଯାଇ ଫାଇଦା ନାହିଁ।
ଝିଅର ଫିକ୍ସ ହେଲା, ତ ଏଇଟାରେ ହିଁ ବସିବ। ଧୀରେ ଧୀରେ ଯାଅ। ଯାଉନ, ଯା। ତ ଗୋଟେରେ ସରିଲା, ପୁଣି ଆଉ ଗୋଟେ ପୁଣି କହିଲାଣି।
ଟ୍ରେନ୍। ହେଲେ ତ ଏବେ ଟିକେ ଟିଫିନ୍ କରିଦେବା। ହଜବେଣ୍ଡ ଗଲେଣି, ଦେଖିବା କ'ଣ ଟିକେ ଖାଇଦେବା, ଖାଇଦେଇ ତାପରେ ପଳେଇ ଯିବା। ଆଉ କିଣାକିଣି ବି ଅଛି ଆହୁରି। ଏବେ ଟିକେ ଖାଇନେବ, ଟିଫିନ୍ କରିବ, ଟିଫିନ୍ ପରେ ଆଉ।
20 ଟଙ୍କା। 120 ଟଙ୍କା ଏଇଟା।
ଏବେ ଆଇସ୍କ୍ରିମ୍। କ'ଣ ହବ? ତମେ ସେ ABCD ଶିଖିନ କି?